ଗୌତମ ବୁଦ୍ଧ ଯେବେ 12 ବର୍ଷ ପରେ ଆତ୍ମଜ୍ଞାନ ଲାଭ କରି ଘରକୁ ଫେରନ୍ତି, ତ ତାଙ୍କ ପିତା ମଧ୍ୟ ତାଙ୍କୁ ଚିହ୍ନି ପାରନ୍ତିନି। ସେ ଏବେ ବି ତାଙ୍କୁ ଜଣେ ପିତାଙ୍କ ଦୃଷ୍ଟିରେ ହିଁ ଦେଖୁଥାନ୍ତି। ପିତାର ଅହଙ୍କାର ସେ ମହାତ୍ମାଙ୍କୁ ଦେଖିପାରୁନଥାଏ। ସେ କହନ୍ତି, ଏବେ ବି ସମୟ ଅଛି, ଫେରିଆ, ମୋର ବୟସ ହେଇସାରିଲାଣି, ଏ ରାଜଗାଦି ମୁଁ ତୋ ହାତରେ ସମର୍ପଣ କରିଦେଇ ଶାନ୍ତିରେ ମରିବାକୁ ଚାହୁଁଛି। ସେ କହିଲେ, ଏ କ'ଣ ଭିକାରୀ ଭଳି ପୋଷାକ ପିନ୍ଧି ବଣ ଜଙ୍ଗଲରେ ରହି ନିଜ ସହିତ କ'ଣ କରୁଛୁ? ଆଉ ଏ ଭିକାରୀମାନଙ୍କର ସଂଘ କରି ଏଣେ ତେଣେ ଭିକ ମାଗି କି ଜ୍ଞାନକୁ ଉପଲବ୍ଧ ହେବାର କଥା ତୁ କହୁଛୁ? ଏସବୁ ଛାଡ଼, ଆଉ ରାଜପୁତ୍ର ଭଳି ରାଜ୍ୟଭାର ସମ୍ଭାଳେ। ଯେତେବେଳେ ସାରା ସଂସାର ଗୌତମଙ୍କୁ ଦେଖିପାରୁଥିଲା, ନିଜ ପିତା କିନ୍ତୁ ତାଙ୍କୁ ଦେଖିପାରୁନଥିଲେ। ଯେତେବେଳେ ସାରା ସଂସାର ଗୌତମଙ୍କୁ ବୁଦ୍ଧ ରୂପରେ ଜାଣିସାରିଥିଲା, ନିଜ ପିତା କିନ୍ତୁ ତାଙ୍କ ପୁତ୍ରର ବୁଦ୍ଧତ୍ୱକୁ ଦେଖିପାରୁନଥିଲେ। ଏହାର କାରଣ କ'ଣ? ଏହାର ଏକମାତ୍ର କାରଣ ପିତାର ଅହଙ୍କାର ପୁତ୍ରକୁ ପୁତ୍ର ରୂପେ ହିଁ ଦେଖିବାକୁ ଚାହୁଁଥିଲା। ରାଜପୁତ୍ର ହୋଇ କିପରି ଭିକ୍ଷା କରିବୁ? ନିଜ ଅହଙ୍କାରକୁ ଚୋଟ ପହଞ୍ଚାଉଥିଲା ଏକଥା। ପିତା ପୁତ୍ରର ସମ୍ପର୍କ ଅତି ନିକଟତର ହୋଇଥାଏ। ରାଜା ଗୌତମଙ୍କୁ ପୁତ୍ର ରୂପେ ହିଁ ଦେଖୁଥାନ୍ତି। ତାଙ୍କ ଦୃଷ୍ଟି ଗୌତମଙ୍କୁ ଅତି ନିକଟରୁ ଦେଖୁଥାଏ। ସେଥିପାଇଁ ହିଁ ତାଙ୍କ ପୁତ୍ରକୁ ପ୍ରାପ୍ତ ହୋଇଥିବା ଆତ୍ମଜ୍ଞାନ ତାଙ୍କ ଦୃଷ୍ଟିଗୋଚର ହେଉନଥାଏ। ତୁମେ ଯାହା ବି ଦେଖିବାକୁ ଚାହଁ, ସେ ସବୁକୁ ଦେଖିବାକୁ ହେଲେ ସେ ସବୁଠାରୁ ପ୍ରଥମେ କିଛି ଦୂରୀ ବନେଇ ନେବାକୁ ପଡ଼ିଥାଏ। ଏମିତିକି ନିଜ ଚେହେରା ବି ଆଇନା ଆଗରେ ଦେଖିବା ପାଇଁ ଆଇନା ଆଉ ତୁମ ଭିତରେ କିଛି ଦୂରୀ ତ ନିଶ୍ଚିତ ଆବଶ୍ୟକ। ଆଉ ଏଠି ପିତା ପୁତ୍ରକୁ ଅତି ନିକଟରୁ ଦେଖୁଥାଏ। ଏ ପିତା ପୁତ୍ରର ନିକଟତର ସମ୍ପର୍କ ହିଁ ତାଙ୍କ ଆଖିରେ ପର୍ଦ୍ଦା ହେଇଛି। ଯେତେବେଳେ ସାରା ସଂସାର ତାଙ୍କ ବୁଦ୍ଧତ୍ୱର ଆନନ୍ଦକୁ ଉଠାଇବାରେ ଲାଗିଛି, ତାଙ୍କ ବୁଦ୍ଧତ୍ୱର ଜ୍ଞାନକୁ ପ୍ରାପ୍ତ କରିବାରେ ଲାଗିଛି, କିନ୍ତୁ ନିଜ ପିତା ସେ ଜ୍ଞାନରୁ ବଞ୍ଚିତ ରହୁଛନ୍ତି।